ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଭଗବାନଙ୍କର ଫୁଲ ଯେତେବେଳେ ଆମେ ତୋଳୁ ପୂଜା ପାଇଁକି, ଆର କିଛି ବିଧି ବି ଅଛି, ନୀତି ନିୟମ ବି ଅଛି। ଫାର୍ଷ୍ଟ ଥିଙ୍ଗ ହେଉଛି, ଫୁଲ ଯେତେବେଳେ ତୋଳିବେ, ସେତେବେଳେ ଫୁଲରୁ ଗଛରୁ କିଛି ଗଛ ପାଇଁକି ଛାଡ଼ିବେ, ସବୁ ତୋଳିବେ ନାହିଁ। ଗଛକୁ ଟାଣି ଘୋଷାରି ଛିଡ଼େଇକି ଭାଙ୍ଗିକି ପତ୍ର ଭାଙ୍ଗିକି ଏମିତି ବି ତୋଳିବା କଥା ଉଚିତ ନୁହେଁ। କ୍ଷମା ପ୍ରାର୍ଥନା କରିବେ ଯଦି ମିଷ୍ଟେକରେ ଯଦି ଗଛ ବଡ଼ ଡାଳ ଭାଙ୍ଗିଗଲା। ଯେତେବେଳେ ଫୁଲ ତୋଳିବେ ସେତେବେଳେ ଗଛକୁ କହିବେ, ବୃକ୍ଷ ଦେବତା କିଛି ଫୁଲ ନେଉଛି, କହିକି ନେବା। କାରଣ ଯେମିତି ଭାବନ୍ତୁ ଆପଣ ଗୋଟେ ଜିନିଷ ରଖିଛନ୍ତି, ଜଣେ ଆଉ ଜଣେ ବି ଘର ଲୋକ ହେଲେ ବି ସୁଦ୍ଧା କିଛି କହିବନି, ସେଇଟା ନେଇଯିବ ଯେତିକି ମନ ଇଚ୍ଛା, ଆପଣଙ୍କୁ କେମିତି ଲାଗିବ? କହିକି ଯେତିକି ନେବା କଥା ନେବ, କିଛି ଛାଡ଼ିବାକୁ ଆପଣ ଚାହିଁବେ ସବୁ ନ ନେଉ। ତେଣୁ ଯେତେବେଳେ ଫୁଲ ତୋଳିବେ ତ ନିଜର ଲଗେଇଥିବା ଗଛରୁ ତୋଳିବେ। ଆପଣ ଅଲଗା ଜାଗାରୁ ତୋଳିବେ, କିନ୍ତୁ କିଏ ବାଡ଼ିରେ ଲଗେଇଥିବା ଚୋରି କରିକି ଫୁଲ ତୋଳାଯାଏ ନା। ଚୋରି କରିକି ଫୁଲ ଆଣିକି ଠାକୁରଙ୍କୁ ଭଗବାନଙ୍କୁ ବି ଦିଆଯାଏ ନାହିଁ, କିମ୍ବା ନିଜ ପାଇଁକି ବି କେବେ ବି ଆଣିବେ ନାହିଁ। କାରଣ ଜଣେ ଯିଏ ଲଗେଇଥାଏ ତାର ବହୁତ ମନରେ ଆଘାତ ଆସେ, କଷ୍ଟ ଆସେ। ଚୋରି ଫୁଲକୁ ଭଗବାନ ଗ୍ରହଣ କରନ୍ତି ନାହିଁ, କାହିଁ କରିବା ବି ଉଚିତ ନୁହେଁ, ଏଥିରେ ଗୋଟେ ଦୋଷ ଲାଗେ। ଆଉ ଯେତେବେଳେ ଯେଉଁ ଫୁଲ ତଳେ ପଡ଼ିଯାଇଛି, କିଛିଟା ଫୁଲ ଅଛି ସେ ଆପେ ଆପେ ପଡ଼େ, ଯେମିତି ଗଙ୍ଗଶିଉଳି ଫୁଲ ତୋଳିବେ, କିନ୍ତୁ ଗଛ ରିଜେକ୍ଟ କରିଦେଇଛି, ବାସି ହେଇଯାଇଛି, ତଳେ ପଡ଼ିଯାଇଛି, ସେଇ ଫୁଲ ବି ଭଗବାନଙ୍କୁ ବି ଦେବା କଥା ନୁହେଁ। ଯେଉଁ ଫୁଲ ପୋକ ଖାଇଯାଇଛି, ବଙ୍କା ତେଢ଼ା ହେଇଯାଇଛି, ନଷ୍ଟ ହେଇଯାଇଛି, ସେ ଫୁଲ ବି ଭଗବାନଙ୍କୁ ଦେବା କଥା ନୁହେଁ। ବାସ୍ନା ଫୁଲ ଭଗବାନଙ୍କୁ ପସନ୍ଦ ଦେବା ଉଚିତ। ଫ୍ରେଶ୍ ଫୁଲ ଦେବେ ଭଗବାନଙ୍କୁ, ଶ୍ରଦ୍ଧା ଭକ୍ତିର ସହିତ ଫୁଲ ଦେବେ। ଫୁଲର ମାଳା ମଧ୍ୟ ଦେଇପାରିବେ। ଫୁଲ ସବୁବେଳେ ତୋଳିଲା ବେଳେ ଆପଣ ଗାଧେଇଥିବେ ଆଉ ପବିତ୍ର ଥିବେ। ବାସି ଲୁଗା, ପୁରୁଣା ଲୁଗା ପିନ୍ଧିକି ତୋଳିବା କଥା ନୁହେଁ। ବହୁତ କଥା ଶାସ୍ତ୍ରରେ ଅଛି, କିଛି କୁହନ୍ତି ଯେ ଫୁଲକୁ ଅଗାଧୁଆ ତୋଳାଯାଏ। ଯେତେବେଳେ ଫୁଲ ତୋଳିଲେ ଫୁଲ ସବୁବେଳେ ପବିତ୍ର ଥାଏ, ଅଗାଧୁଆ ସେଥିପାଇଁକି ତୋଳାଯାଏ, କିଛି ଯୁକ୍ତି କରନ୍ତି। କିନ୍ତୁ ଫୁଲ ଯେତେବେଳେ ତୋଳିଲେ ଭଗବାନଙ୍କର କାମ, ପୂଜା କାମ ସେଇଠୁ ଆରମ୍ଭ ହେଇଗଲା। ତେଣୁ ଫୁଲକୁ ଯଦି ଆପଣ ଧୁଆ ଧୋଇ ହୋଇକି ଧୁଆ ଲୁଗା ପିନ୍ଧିକି ତୋଳି ପାରିବେ, କିନ୍ତୁ ଶୋଇଥିବେ ଉଠିଲେ ଆଉ ସେଇ ଅଗାଧୁଆ ଲୁଗାରେ ଫୁଲକୁ ତୋଳା ଯାଇନଥାଏ। ଗାଧେଇ ସାରିକି ବି ଫୁଲ ତୋଳି ପାରିବେ। ପବିତ୍ର ପୋଷାକ ଆଉ ଭଲ ଗାଧେଇଥିବା ସମୟରେ ତୋଳିବେ। ମୂର୍ତ୍ତିକିଆ ସମୟ, ଛୁତିକିଆ ସମୟରେ, ପିରିୟଡ଼ ସମୟରେ ଏସବୁ କେବେ ଫୁଲ ଗଛକୁ ଛୁଇଁବା କଥା ନୁହେଁ, ତୋଳିବା କଥା ନୁହେଁ। ଗଛକୁ, ବୃକ୍ଷକୁ ଦେବତା ବି କୁହାଯାଇଥାଏ। ଆଉ ବୃକ୍ଷ ବି ସେ ସ୍ୱୟଂ ବି ଭଗବାନଙ୍କୁ ସମର୍ପଣ କରେ, ସେ ନିଜେ ସମର୍ପିତ। ଏଣୁ ଫୁଲକୁ ତୋଳିବା ପୂର୍ବରୁ ଆପଣ କିଛି ନୀତି ନିୟମ ମାନିବା ବହୁତ ଆଶୀର୍ବାଦପୂର୍ଣ୍ଣ ହେଇଥାଏ। ତା ସହିତ ଗଛର କଢ଼କୁ, ଏକଦମ ଛୋଟ କଢ଼କୁ ତୋଳିଦେବା, ଫୁଲ ହେଲା ପରେ ତୋଳିବାଟା ହେଇଥାଏ। ଯେତିକି ଦରକାର ସେତିକି ତୋଳିବେ, ଆଉ ସବୁ ଗଛ ପାଇଁକି ଛାଡ଼ିଦେବେ। ଫୁଲ ଯେତେବେଳେ ଭଗବାନଙ୍କର ଦେଇସାରିଲେ, ବାସି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଫୁଲ ଖସିଲା, ଆପଣଙ୍କୁ ଆଶୀର୍ବାଦ ମିଳୁଛି, ସେ ଫୁଲକୁ ଆଣିପାରିବେ। ଫୁଲରୁ ଟିକେ ଜଷ୍ଟ ଟିକେ ଆପଣ ତାକୁ ଯଦି ଭୋଗ ଖାଆନ୍ତି ସେମିତି ପାଇଦେବେ, ଟିକେ ଅଳ୍ପ ଟିକେ ଖାଇଦେବେ ଆଉ ରଖିପାରିବେ ଆଣିକି। ସେଇ ଫୁଲକୁ ଶୁଖିଲେ ବି ରଖିବେ, କିନ୍ତୁ ଅଲଗା ଶୁଖିଲା ଫୁଲ ଘରେ ରଖାଯାଏ ନା, ବେଶୀ ଶୁଖିଲା ଅଲଗାର ଯେଉଁ ଡେ ଟୁ ଡେ ଲାଇଫ୍ରେ କରୁଛନ୍ତି। କାରଣ ଶୁଖିଲା ନେଚର୍ ଜିନିଷ ନେଚର୍କୁ ଦେଇଦେବେ, ଗଛ ମୂଳେ ପକାଇଦେବେ, ପୁଣି ତା ଦେହରୁ ଆଉ କିଛି ଫର୍ମେସନ୍ ହେଇକି ଆଉ କିଛି ଆପଣଙ୍କୁ ଟ୍ରାନ୍ସଫର୍ ହେବ ଆଉ ଅଲଗା ଉପରେ। ନିଜର ଜିନିଷ ସବୁବେଳେ ନେଚର୍କୁ ରିଟର୍ଣ୍ଣ କରିଦେବା ଭଲ। ଯେଉଁଟାକ ଆଶୀର୍ବାଦର ମିଳିଛି ସେଇ ଫୁଲକୁ ମଧ୍ୟ ଆପଣ ରଖିପାରିବେ। ଆଉ ଯଦି ଟିକେ ପାଇଦେଲେ ବାସ୍ ଆପଣଙ୍କ ପାଖକୁ ବଢ଼ିକି ଆସିଗଲା, ରଖିବେ। ବେଶୀ ପୁରୁଣା ଖରାପ ହେଇଗଲେ ତାକୁ ଗଛ ମୂଳରେ ପୁଣି ପୁନଃ କୌଣସି ଗଛ ମୂଳରେ ପକାଇଦେବେ। ଯେ ଫୁଲକୁ ଆପଣ ଚଢ଼ିକି ଗୋଡ଼ରେ କେବେ ଦଳିବେନି ଫୁଲକୁ।
ଫୁଲକୁ ସମ୍ମାନ ଦେବେ, କେୟାର ନେବେ, ସ୍ନେହରେ ରଖିବେ। ଆଉ ଯଦି ଫ୍ରେଶ୍ ଫୁଲ ରେଗୁଲାର ବେସିସ୍ରେ ଆପଣଙ୍କର ଅଫିସରେ ରଖିବେ, ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ, ପଜିଟିଭ୍ ହେବ। ଯେଉଁମାନେ ବିଜନେସମ୍ୟାନ୍, ଆପଣ ଗୋଟେ ପାଣିରେ ଫ୍ରେଶ୍ ଫ୍ଲାୱାର, ଏକଦମ ବହୁତ ବାସ୍ନାଯୁକ୍ତ ଫୁଲ ରେଗୁଲାର ରଖନ୍ତୁ, ଆପଣଙ୍କର ବଢ଼ିବ, ଇନକମ୍ ବଢ଼ିବ ବି, ବହୁତ କିଛି ପଜିଟିଭ୍ ଏନର୍ଜି ବି ମିଳିବ। ଆପଣ ଯେତେବେଳେ ସ୍ନାନ ବି କରୁଛନ୍ତି, ସ୍ନାନ ଜଳରେ ସୁଗନ୍ଧ ଫୁଲ ପକାଇଦେବେ, ଖରାରେ ରଖିବେ, ତାପରେ ସେ ଫୁଲକୁ ଛାଣି ଦେଇକି ଟିକେ ଦଳିଦେବେ, ତାପରେ ଛାଣିକି ଗଛ ମୂଳେ ପକାଇଦେବେ। ସେଇ ଜଳରେ ସ୍ନାନ କଲେ ଆପଣଙ୍କୁ ପଜିଟିଭ୍ ଏନର୍ଜି ବି ଆସିବ, ବଡ଼ିର ନେଗେଟିଭ୍ ଔରା ବି ଦୂର ହେଇଯିବ। ଫୁଲର ଆପଣ ଯଦି ନିଜେ ଲଗାଉଛନ୍ତି, ସବୁ ଫୁଲକୁ ଗଛ ଲଗାଉଛନ୍ତି, ଆଉ ପ୍ରତି ବ୍ୟକ୍ତି ବି କିଛି କୌଣସି ବି କିଛି ବି ହଉ, ଗୋଟେ ଫୁଲ ଗଛ ନିହାତି ଲାଇଫରେ ଲଗାଇବା ବି ଜରୁରୀ। ଫୁଲ ଗଛର କେୟାର ନେବେ। ଆଉ ଯଦି ଫୁଲ ଗଛ ଲଗେଇଛନ୍ତି, ପାଣି ଦେଇନାହାନ୍ତି, ଶୁଖିଯାଉଛି, ମରିଯାଉଛି, ଗଛକୁ ପୀଡ଼ା ମିଳୁଛି, ସେ ପୀଡ଼ା ଆପଣଙ୍କୁ କିଛି ମିଳିବ, ରାତିରେ ନିଦ ଭଲ ଭାବରେ ହେବ ନାହିଁ। ଏଣୁ ଗଛ ଲଗାଇବେ, କେୟାର ନେବେ, ପାଣି ବି ଦେବେ। ଧର ବହୁତ ଦୂରକୁ ପଳାଇ ଯାଇଛନ୍ତି, କାହାକୁ ବ୍ୟବସ୍ଥା କରିବେ, କିଛି ବି କରିବେ, କିନ୍ତୁ ଗଛକୁ ବେଳେବେଳେ ରାତିରେ ଯେଉଁମାନେ ବହୁତ ଗଛକୁ ଲଗାନ୍ତି, ପାଣି ଦିଅନ୍ତି ନାହିଁ, ସେଇଦିନ ରାତିରେ ଆପଣଙ୍କୁ ଭଲରେ ନିଦ ହେବ ନାହିଁ। ଗଛ ଯିଏ ଲଗାଏ, ଫୁଲ ଗଛ ଲଗାଏ, କେୟାର ନିଏ, ଶୁକ୍ରଙ୍କର ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଉ ସମସ୍ତେ ଚାହିଁବେ, ଯେତେ ଯିଏ ବି ଗଛକୁ ଫ୍ଲାୱାର ଲଭର ଯେଉଁମାନେ ଅଛନ୍ତି, କିଛି ଫୁଲ ଗଛ ଲଗାନ୍ତୁ ଆପଣଙ୍କ ଘର ପାଖରେ। ବାସ୍ନା ଫୁଲ ଲଗାଇବା ଦ୍ୱାରା ଆପଣଙ୍କର ଲକ୍ଷ୍ମୀଙ୍କର କୃପା ବି ମିଳିଥାଏ। ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲ, ବାସ୍ନା ଫୁଲ, ମଲ୍ଲି ଫୁଲ, ରଜନୀଗନ୍ଧା, ମାଳତୀ, ଏସବୁ ଯେତିକ ବାସ୍ନା ଫୁଲ ଦେବଦେବୀଙ୍କୁ ପ୍ରିୟ ହେଇଥାଏ, ଅର୍ପଣ କରିବେ। କିଛି ବାସ୍ନା ଫୁଲ, ପ୍ରାୟ ମ୍ୟାକ୍ସିମମ୍ ବାସ୍ନା ଫୁଲ ରାତିରେ ଫୁଟିଥାଏ। ଆପଣ ରାତ୍ରିରେ ଫୁଟିଥିବା ଫୁଲ ମହାଦେବ, ଲକ୍ଷ୍ମୀ ମାଙ୍କୁ, କୃଷ୍ଣ ଭଗବାନଙ୍କୁ, ସମସ୍ତ ଭଗବାନଙ୍କ ପ୍ରିୟ ଥାଏ, କିଛି ଅର୍ପଣ କରିବେ। କିଛି ଫୁଲ ଅଛି ଯେଉଁଟାକି ଦିଆଯାଏ ନା, କେଉଁ ଠାକୁରଙ୍କୁ କେଉଁଟା ବି ଦିଆଯାଏ, ସେଇଟା ବି ଯେମିତି ଏଇଟା ଆପଣ କମନ୍ ଥିଙ୍ଗ ଜାଣିଛନ୍ତି, କେତକୀ ଫୁଲ ସବୁ ଦେବତାଙ୍କୁ ଚଢ଼ାଯାଏ ନା, କେବଳ ମହାଦେବଙ୍କୁ ଚଢ଼ାଯାଏ, କିନ୍ତୁ ଗୋଟିଏ ଶିବରାତ୍ରି ଦିନ ଚଢ଼ାଯାଏ। ଆଉ ସବୁ କିଛି ଫୁଲ ଅଛି ଯେଉଁଟାକି ଭଗବାନଙ୍କୁ କେଉଁ ଠାକୁରଙ୍କୁ କେଉଁଟା ଦିଆଯାଏ, କିନ୍ତୁ ବାସ୍ନା ଫୁଲ ପ୍ରାୟ ସମସ୍ତ ଦେବଦେବୀଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ଆପଣ ଭଗବାନଙ୍କୁ ଦେଇପାରିବେ। ଫୁଲ ବି ନାରୀମାନେ ଯଦି ମୁଣ୍ଡରେ ଲଗାନ୍ତି ଫୁଲ, ଏଇଟା ଗୋଟେ ସୌଭାଗ୍ୟର ସିମ୍ବଲ, ସୌଭାଗ୍ୟ ପ୍ରାପ୍ତି ହୁଏ, ବହୁତ ଶୁଭ ହେଇଥାଏ, ଶୁକ୍ରଙ୍କର ଆଶୀର୍ବାଦ ପଡ଼ିଥାଏ। ଯଦି ଫୁଲ ଆପଣ ମୁଣ୍ଡରେ ପୁରା ଭଲ ଭାବରେ ଲଗେଇ ଦେଇଛନ୍ତି, ଦେବ କାର୍ଯ୍ୟ କରୁଛନ୍ତି, ଓଢ଼ଣା ନ ପକାଇଲେ ବି ଫୁଲର ଓଢ଼ଣା ପକାଇଛନ୍ତି, ଆପଣ ପୂଜା କଲାବେଳେ ମୁଣ୍ଡରେ କିଛି ଢାଙ୍କିବା କଥା, ଢାଙ୍କିଲେ ଭଲ। ଯଦି ନ ଢାଙ୍କୁଛନ୍ତି, ମୁଣ୍ଡରେ ଯଦି ଫୁଲ ଅଛି ଢାଙ୍କିବା ବି ଦରକାର ନାହିଁ, ସେ ଫୁଲର ଓଢ଼ଣା କୁହାଯାଏ। ତେଣୁ ଫୁଲ ବି ମୁଣ୍ଡରେ ଲଗେଇକି ଦେବ କାର୍ଯ୍ୟ ବି କରିପାରିବେ। ସକାଳୁ ଯଦି ଉଠିକି ଆପଣ କିଛି ବାସ୍ନା ଫୁଲ ଦେଖିଲେ, ଫୁଲର ସ୍ୱପ୍ନ ଦେଖିଲେ ଶୁଭ ହେଇଥାଏ। ଉଠିକି ଯଦି ବାସ୍ନା ସୁଗନ୍ଧ ବହୁତ ପଦ୍ମ ଫୁଲ, କିଛି ଶୁଭ ଫୁଲ ଦେଖିଲେ ଆପଣଙ୍କର ଦିନ ବି ଭଲରେ ଯିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ଦେବଦେବୀଙ୍କର ଫୁଲ ବି ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର କାମ ବି କିଛି ଭଲ ହେଇଯିବ। କାହାକୁ ଉପହାର ଦେବାକୁ ଚାହୁଁଛନ୍ତି, ଫୁଲ ଦେଇଥିବେ, ଗିଫ୍ଟ ଦେବା ସବୁଠୁ ଶୁଭ ହେଇଥାଏ, ରିଲେସନ୍ ଭଲ ହେଇଥାଏ। କିନ୍ତୁ ଗୋଲାପ ଫୁଲ ଯେତେବେଳେ ଦେବେ, ଫୁଲ ଦେଲାବେଳେ କଣ୍ଟା ଦେବେ ନାହିଁ, ହେଲେ ରିଲେସନ୍ ଖରାପ ହେଇଯାଏ। ତେଣୁ ଯେଉଁମାନଙ୍କର ମେଡ଼ିକାଲରେ ଅଛନ୍ତି, ରୋଗୀମାନେ ଅଛନ୍ତି, ତାଙ୍କ ପାଖରେ କିଛି ଫୁଲ ଉପହାର ଦେବେ। ଫୁଲ ଯଦି ତାଙ୍କ ପାଖରେ ରଖିଲେ, ବାସ୍ନା ଫୁଲ, ଜଲ୍ଦି ସେମାନେ ରିକଭର କରିଯିବେ। 11 ଅକ୍ଟୋବର ବୁଧବାର, ଆଜି ପିତୃପକ୍ଷର ଦ୍ୱାଦଶୀ ଶ୍ରାଦ୍ଧ। ଆପଣ ଆଜି ଶ୍ରାଦ୍ଧ, ଦ୍ୱାଦଶୀ ଶ୍ରାଦ୍ଧ ଦେବେ। ଯେଉଁମାନେ ଦ୍ୱାଦଶୀ ତିଥିରେ ମୃତ୍ୟୁ ହେଇଛି, ତାଙ୍କର ଶ୍ରାଦ୍ଧ ଦ୍ୱାଦଶୀ ତିଥିରେ ଦେବେ, ଆଜି ଦ୍ୱାଦଶୀ ଥିବାରୁ। ଆଉ ତିଳ ତର୍ପଣ ସମସ୍ତଙ୍କୁ କରିପାରିବେ, କିନ୍ତୁ ଅଲଗା ତିଥିର ହେଲେ ମଧ୍ୟ ଦେଇପାରିବେ। ଲାଷ୍ଟକୁ ଯଦି ଦେଇନାହାନ୍ତି, ଆପଣ ମହାଳୟା ଦିନ ରେଷ୍ଟ ଶ୍ରାଦ୍ଧ ସମସ୍ତଙ୍କୁ ଦେବେ। ଆଜି କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ, ଆପଣଙ୍କୁ କଲ୍ୟାଣ ବି ପ୍ରାପ୍ତି ହେବ। ବିଶ୍ୱ କନ୍ୟା ସନ୍ତାନ ଦିବସ, ଅନ୍ତର୍ଜାତୀୟ ବାଳିକା ଦିବସ। ଆଜି କନ୍ୟା ସନ୍ତାନ ଦିବସ ଅଛି। କନ୍ୟା ସନ୍ତାନ ହେଉଛି ଯେଉଁମାନଙ୍କୁ ପ୍ରାପ୍ତି ହେଇଥାଏ, କୁହନ୍ତି ଯେ ସୌଭାଗ୍ୟ ପ୍ରାପ୍ତି ହୁଏ ଲକ୍ଷ୍ମୀ ଘରକୁ ଆସିଲେ। ତେଣୁ ସନ୍ତାନ ତ ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଭଲ ପାଇବା, ସ୍ନେହ ଦେବା, କେୟାର ନେବା, ସମସ୍ତ ପୁଅ, ପୁତ୍ର ସନ୍ତାନ, କନ୍ୟା ସନ୍ତାନ ବୋଥଙ୍କୁ ସମାନ ଭାବରେ ଦେଖିବା ବହୁତ ଶୁଭପ୍ରଦ ଘର ପାଇଁକି ଆଉ ଉଚିତ ବି। କିନ୍ତୁ କନ୍ୟା ସନ୍ତାନକୁ କାହିଁକି ଏକ୍ସଟ୍ରା ଟିକେ ଦରକାର? ସେମାନେ ବହୁତ ମାନେ କମ୍ ସମୟ ପାଇଁକି ଘରକୁ ଆସିଥାନ୍ତି, ତାପରେ ସେମାନେ ଯାଆନ୍ତି, ଶାଶୁଘରକୁ ପଳାନ୍ତି। ସେଥିପାଇଁକି ବହୁତ ସ୍ନେହ ଦେବା, କେୟାର ନେବା, ଭଲରେ ତାଙ୍କୁ ସେମାନଙ୍କୁ ରଖିବା ଦେଲେ ଘରରେ ଲକ୍ଷ୍ମୀଙ୍କର ବି କୃପା ମିଳିଥାଏ। ଆଜି ନିଜର କନ୍ୟା ସନ୍ତାନକୁ କିଛି ଉପହାର ଦିଅନ୍ତୁ। ଆଜି ଦ୍ୱାଦଶୀ ଅଛି ସନ୍ଧ୍ୟା 5ଟା 37 ପର୍ଯ୍ୟନ୍ତ। ମଘା ନକ୍ଷତ୍ର ଅଛି 8ଟା 44 ପର୍ଯ୍ୟନ୍ତ, ତାପରେ ଆସିବ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଆଉ ଶୁଭ ଯୋଗ ଅଛି, ଶୁକ୍ଳ ଯୋଗ ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 5ଟା 25। ଆଜିର ଶୁଭ ସମୟ 5ଟା 43ରୁ 8ଟା 3, 10ଟା 23ରୁ 11ଟା 33, ମଧ୍ୟାହ୍ନ 1:30ରୁ 3ଟା 39, ସନ୍ଧ୍ୟା 6ଟା 12ରୁ 7ଟା 2। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 33ରୁ 1, ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କାଳବେଳା 8ଟା 38ରୁ 10ଟା 5, ବାରବେଳା 11ଟା 33ରୁ 1, ଆପଣ ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ସାରା ଫନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ହେବ। ଆପଣ ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଇଣ୍ଟେଲେକ୍ଚୁଆଲ ପର୍ସନ୍, ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ କିମ୍ବା କୌଣସି ବିଷୟରେ ଆଜି ଟକ୍ ଦେବେ। ଯେଉଁମାନେ କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ପିଲାମାନଙ୍କ ସହିତ ଆଜି ବହୁତ ଭଲ ସମୟ ବି କଟେଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବେ। ସ୍ପେଶାଲି ଆଜି କିଛି ଗୋଟେ ଫେଭରାଇଟ୍ କାମକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିବେ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କାମ ଯଦି ଅଛି, ହେଇଯିବ। ଯେଉଁମାନେ ସବୁ ଘର ଖୋଜୁଛନ୍ତି, କିଛି ଘର ଟୁଲେଟ୍ର, ଏଇ ଦିଗରେ ବି ଆଜି କିଛି ଲାଭ ମିଳିବ ଆପଣଙ୍କୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଡିସିସନ୍ ନେବେ। ଖାଇବା ପିଇବା, ଆଜି କିଚେନ୍ ସାମଗ୍ରୀ ବି କିଛି କିଣିବେ। ଖାଇବା ପିଇବା ବି ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ଅଧିକ ପରିମାଣରେ ପରିବା, ଶାଗ ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି କିଛି ଡିଷ୍ଟର୍ବାନ୍ସ ଅଛି। ଦେଖି ଚାହିଁକି ଆଜି ମନି ଡିଲ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ। ଫ୍ୟାମିଲି ଲାଇଫରେ ଆଜି ଡିଷ୍ଟର୍ବ ହେବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଖର୍ଚ୍ଚ ବଢ଼ିଯିବ। ଆପଣ ଆଜି କିଛି ସ୍ୱପ୍ନ ଦେଖିବେ। ହେଲ୍ଥର କେୟାର ନିଅନ୍ତୁ। ମେଡ଼ିକାଲ ଯାଇପାରନ୍ତି କିମ୍ବା କିଛି କିଣାକିଣି କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କୌଣସି କାମ ଆପଣ ହୋପ୍ କରିଛନ୍ତି, କିନ୍ତୁ ଆଜି ହୋପ୍ ଫୁଲଫିଲ୍ ହେବାର ପସିବିଲିଟି କମ୍ ଅଛି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆଜି ଚୋରି ହେବ କି ଚୋରି କରିବେ, ଇଏ ଦିଲ୍ ହେଇପାରେ କିମ୍ବା ଆପଣଙ୍କର କିଛି ଆପଣ ଜାଣି ଜାଣିକି କିଛି ଯେଉଁ ମିଷ୍ଟେକ୍କୁ ଭଲ ଲାଗେ କଲେ ବି କିଛି ଅସୁବିଧା ନାହିଁ। ମିସଚିଭିୟସ୍ ଆଜି କାମ କିଛି ହେବ। ଷ୍ଟିଲ୍ ଆପଣଙ୍କ ପାଇଁକି ଗିଫ୍ଟ ଅଛି, ଭଲ ଖାଇବା ଅଛି, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଜାଣିକି କିଛି କାମ ନିଜ ଅନୁସାରେ ଷ୍ଟେପ୍ ନେବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ମେଡ଼ିକାଲ ଯାଇପାରନ୍ତି। କିଛି କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଖର୍ଚ୍ଚ ଅଧିକା ହେବ, କିଛି ସାମାନ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ସ୍ପେଶାଲି ମାଆଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଗୋଟେ କୌଣସି ଲୋକଙ୍କୁ ଚାହିଁବେ ଯେ ଆଜି ଡିସକନେକ୍ଟ କରିବା ପାଇଁକି। କାମ ଆଜି ରୁ ଲାଭ ମିଳିବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଆଜି ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିନେବେ।
ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବିଛା ରାଶି, ଆଜି କର୍ମଯୋଗୀ ହେଇଯିବେ, କିନ୍ତୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆଜି ଆନିମାଲ ପ୍ରତି ସତର୍କ ରୁହନ୍ତୁ, ସ୍ପେଶାଲି ଇନସେକ୍ଟ ପ୍ରତି। ଆପଣଙ୍କର କିଛି ଲୋନ୍ କିମ୍ବା କାହାକୁ କିଛି କରିବାର ଅଛି, ଆଜି ସେବା ଅଧିକ ଦେବେ, କେହି ଶତ୍ରୁତା କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଭାଗ୍ୟ ତ ସାଥୀ ଦେବ, ତା ସହିତ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯାତ୍ରା ବି କରିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିନେବେ। ଆପଣଙ୍କୁ ଆଜି ଅଫିସ୍ ବହୁତ ଭଲ ରହିବ। ଅଫିସର କିଛି ମ୍ୟାଟର୍ ଆଜି ଆପଣଙ୍କର ସର୍ଟ ଆଉଟ୍ ହେବ। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, କେୟାର ନିଅନ୍ତୁ। କିଛି କଥା ଜାଣିବେ ଆଜି, ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି ଲୋକଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇଛି ଯଦି ଅଧିକ ବଢ଼ିଯିବ। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣ ଯାହା ଖୋଜୁଛନ୍ତି, ଯାହାକୁ ଖୋଜୁଛନ୍ତି, ଆଜି ସେ ଆପଣଙ୍କ ସାମ୍ନାକୁ ଆସିବେ। ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ଡିଲ୍ ଭଲ ହେବ, ପେପର ସାଇନ୍ କରିପାରନ୍ତି। ଦିନ ବହୁତ ଭଲ ଅଛି। ଆପଣ କୃଷ୍ଣ ଭଗବାନଙ୍କୁ କିମ୍ବା ଜଗନ୍ନାଥ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କୁ ଅଧିକ କାମ କରିବାକୁ ଅଛି, କାମ କରିବେ, କିନ୍ତୁ ସାଇଲେନ୍ସଲି, ନୋ ଅବଜେକ୍ସନ୍। ଆଜି କିଛି କମ୍ପ୍ଲେନ୍ ବିନା ଆଜି ଯାହା କରିବା କଥା କରନ୍ତୁ। ଆପଣଙ୍କର କଥା ଆଜି ଶୁଣିବା ପାଇଁ କି କାହାକୁ ଇରିଟେଟ୍ କରିକି ଶୁଣିବାକୁ ଶୁଣେଇବାକୁ ଚାହାନ୍ତୁ ନାହିଁ। ଆପଣ ଆଜି କିଛି ସମୟ ନିଜର ହେଲ୍ଥର କେୟାର ନିଅନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆଜି ପଶୁମାନଙ୍କୁ ଟିକେ କିଛି ଖାଇବା ପିଇବାକୁ ଦିଅନ୍ତୁ। ଆପଣଙ୍କର କୌଣସି ପେ କରିବାକୁ ଆଜି କିଛି ପଡ଼ିବ, ହେଲ୍ଥର କେୟାର ନିଅନ୍ତୁ। କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ, ବୁଦ୍ଧଙ୍କର ସ୍ତୋତ୍ର ବି ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଲେମ୍ବୁ ଜଳ ଆଜି ପିଅନ୍ତୁ। କିଛି ଶାଗ କି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ପିତୃପକ୍ଷ ଚାଲିଛି, ପିତୃପକ୍ଷରେ ଆପଣ ଆଜି ପିତୃଲୋକଙ୍କ ନାମରେ କିଛି ଦାନ ବି କରନ୍ତୁ। ବୁଦ୍ଧଙ୍କର ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଦିନର ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।